ଭାଇ ପିଲେଇତେ।
ହଁ।
ଆସ, ଗୋଟେ କାମ କର। ଆମ ସାହୁକାର ଯୋଉଟା
ପୁରା ବି ଅଛି ଆଉ।
ହଁ, ଆସ।
ଆମ ସାହୁକାରର ପୁଅର ବାହାଘର ହବ, ବୁଝିଲେ?
ହଁ।
ଆସନ୍ତା 14 ତାରିଖ ଦିନ ଯୋଗ ବାହାର କରାହବ। କରାହେଇ ଖାଲି ଗଣେଶ ନାଁ ନା। ହଉ, ସାହୁକାର ଆଇନି ପିଲେଇତେ, ତମେ କୁହ।
ବାବୁ, ଆମର ଛଅଟା ନାଇଁ, ନଅଟା ନାଇଁ, ଗୋଟେ ବୋଲି ପୁଅ ଆମର।
ଆମର ଗୋଟେ ହେଲି ପୁଅ।
ହଁ, ଗୋଟେ ବୋଲି ପୁଅ ସିନା।
ହଁ।
ତା ଚାରିଟା ଲେଖା ନାଁ ଦିଆହେଇଛି, ବୁଝିଲ? ଆମର ପୁଅର ଯେମିତି, ସେଟା ଝିଅର ମଧ୍ୟ ସେମିତି।
ତମର ପୁଅର ଯେମିତି ଚାରିଟା ନା, ସେ ଝିଅର
ହଁ, ଟିକେ ନାଁ ଗଣା ପୂଜା କରିଦେବେ।
ଆଚ୍ଛା, କଣ କଣ ନାଁ ନେଇଛ?
କଣ କଣ ନାଁ ଦେଇଛି ବୋଲେ?
ପ୍ରଥମରେ କଣ ନାଁ ନେଇଛ?
କଣ କଥା ଶୁଣ। ଆମର ଶିବରାତ୍ର ସମୟଟା।
ଶିବରାତ୍ର।
ହଁ, ଗୋଟେ 7-8 ଦିନ ଅଛି ଆଉ। ଏ ପିଲା ଜନ୍ମ ହେଲା। କଣ ନାଁ ଦେବା, କଣ ନାଁ ଦେବା ବୋଲେ ମହେଶ୍ୱର ବୋଲି ନାଁ ଦେଇଦେବ।
ମହେଶ୍ୱର ନାଁ ଦେଲ।
ହଁ।
ଆଉ ଝିଅ ନା?
ତା ନାଁ ଉମା।
ଉମା। ହେଲେ ଉମା ତ ଉମାକୁ ମହେଶ୍ୱର ତ ଶୁଣୁଛି।
ନା।
ଆଉ ଦେଖିବାକୁ ନାହିଁ ନାଁକୁ ନା।
ନାଗନାଡ଼ି ଶୁଣୁଛି ନା?
ପୁରା 22
ପୁରା ଶୁଣୁଛି। ହଁ ବାବୁ, ଆଉ ଗୋଟେ ସାଙ୍ଗସାଥି ତା ନାଁ ଦେଇଛନ୍ତି ଗେଲାରେ।
କଣ ନାଁ ଦେଇଛନ୍ତି?
କଣ ଦେଲେ ସାର୍? ଚକ୍ରପାଣି ଜନ୍ମ ହେଇଥିଲା ସେ ପିଲା ଆମର।
ଆଉ ପିଲା ପିଲା
ଚକ୍ରପାଣି ନାଁ ଦେଇଛି।
ଚକ୍ରପାଣି ନାଁ ଦେଇଥିଲେ।
ହଁ, ଚକ୍ରପାଣି।
ଝିଅ ନାଁଟା କଣ?
ତା ନାଁ ମଧ୍ୟ ଚକ୍ରିଆ।
ଚକ୍ରିଆଣି।
ହଁ।
ଚକ୍ରିଆଣି, ଚକ୍ରପାଣି। ଓ।
ଚକ୍ରପାଣି।
ଦେଖିବାକୁ ନାହିଁ ଆଉ।
ପୁରା ଅଛି ନା?
ଅଠର ଶୁଣୁଛି।
ମହାପ୍ରଭୁ, ପଇସା ଉପରେ ହଁ କରିଦିଅ ନା, ପିଲାର ଜୀବନ ବର୍ବାଦ ହେଇଯିବ।
ସେମିତି ଆମେ ଲୋଭିଆ କରୁ ନାହିଁ।
ହଁ।
ତମେ କି ପଇସା ଦବ ଏ? ହଁ, ପଇସା ପଇସା, ମହାପ୍ରଭୁଙ୍କର ପଇସା ଫାଶୁ ଦେବେ।
ମନେ ପଡ଼ିଲା?
ହଁ।
ହଁ। ଏ ମହାପ୍ରଭୁ, ଆଉ କଥା ଅଛି ସାର୍। ପୁରୀ ଯାଇଥିଲି ମୁଁ, ବୁଝିଲ?
ହଁ।
ପୁରୀରେ ଆମର ସାକ୍ଷୀ ଗୋପାଳ ଅଛି।
ହଁ।
ସେଇଠି ନଡ଼ିଆ ଟିକେ ଭାଙ୍ଗିକି ଖାଇଲି, ପଇଡ଼ ଗୋଟେ ପିଇଲି।
ହଁ।
ସେ ଟାଇମରେ ପିଲା ଜନ୍ମ ହେଲା।
ହଁ।
ବୋଲେ କଣ ନାଁ ଦେବା? ନଡ଼ିଆ ବି ନାଁ ଦେଇଛୁ। ନଡ଼ିଆ ବି ନାଁ ଇଏ ଆଜିକାଲି ତୁଣ୍ଡୁ ମାରି ନାଁ ଜାଣିନ?
ହଁ।
ହଁ।
ହେଲେ ଝିଅ ନାଁଟା କଣ ଦେଇଛ?
ଝିଅର ନାଁ ଗଲେ ତା ମା ମଧ୍ୟ କଦଳୀ ଗଲା ବାଣ୍ଟିଥିଲା ଗାଁରେ ସିଏ।
ଓହୋ, ସେ ସମୟରେ ସିଏ କଦଳୀ ବାଣ୍ଟୁଥିଲେ, ତାଙ୍କର କଦଳୀ ପଡ଼ିଥିଲା।
ହଁ।
ଆରେ ନଡ଼ିଆକୁ କଦଳୀ, ଆଉ ଦେଖିବାକୁ ରାଜ ଲୋକ 35 ଜଣ ଆସୁଛି।
ଆଉ ଗୋଟେ ନା।
ଆଉ ଗୋଟେ କଣ?
ଆଉ ଗୋଟେ ନା ବୋଲେ ମୁଁ ସୁରାଟ ପଳେଇଥିଲି।
ହଁ।
ସୁରାଟରେ ସେ ଯୋଉ ସୂତା କଳରେ କାମ କରୁନଥିଲି।
ସୂତା କଳରେ କାମ କରୁଥିଲ।
ସୂତାରେ ଛୁଞ୍ଚିରେ ସୂତା ଗୋଳଉଥିଲି।
ହଁ।
ହେଲେ ଏ ପିଲା ଜନ୍ମ ହେବାକୁ ସେ ଛୁଞ୍ଚି ବି ରହିଥିଲା, ଛୁଞ୍ଚି ବି ନାଁ ଦେଇଦେବ।
ଛୁଞ୍ଚି ହେଲେ ଅଣ୍ଡା ପିଲାର ନାଁ ଦେଲ। ହଁ।
ସେ ଝିଅର ନାଁ ସୂତା।
ଝିଅର ନାଁ ଓ, ଆଉ ଦେଖ, ଛୁଞ୍ଚି ସୂତା ଗଳେଇବା ପାଇଁ ଆଉ।
ଆଉ ଦେଖିବାକୁ ନାହିଁ।
ଆଉ ଦେଖିବାକୁ 40 ଜଣ ଡବଲ।
ହଁ। ହଁ, ଡାକିଆ ଯେ ହେଲେ କାମଟା ଆଗକୁ ବଢିବ ନା?
ଆଗକୁ ବଢେଇବା ତ ଆଉ ହେଇଗଲା ତ ଆଉ।
କିଛି ଅସୁବିଧା ନାହିଁ।
ପକ୍କା ପକ୍କା ପକ୍କା।
ମହାପ୍ରଭୁ, ଆମ ପିଲାର ଆଉ ଗୋଟେ ନାଁ ଅଛି।
ଆଁ?
ଆଉ ଗୋଟେ ନାଁ ଅଛି, ଡାକନା ସାଙ୍ଗସାଥି ଡାକୁଛନ୍ତି।
ଡାକନା କଣ ଆଉ ଗୋଟେ ଅଛି?
ଆମ୍ପୁ।
ଆମ୍ପୁ।
ହଁ।
ତାହେଲେ ଆଉ ଝିଅ ନା?
ବାଇପାସ୍।
ବାଇପାସ୍। ଆଚ୍ଛା, ବାଇପାସ୍ ରୁ ହାମ୍ପୁ। ଆଉ ବାଇପାସ୍ ରେ ଗଲେ ହାମ୍ପୁ ହାମ୍ପୁ ପଡୁଛି ନା, ବ୍ରେକ୍ ମାରୁଛି। ହଁ, ଦେଖିବାକୁ ହଁ।
ଶୁଭୁଛି। କେତେ ନା?
ସେଇଟା 37 ଜଣ।
37 ଜଣ।
ହଁ।
ହେଲେ ହବ।
ଦେଖିବାକୁ ନାହିଁ।
ହଁ, ହଉ।
ରାଜଲୋକ।
ହଉ।
ତାଙ୍କ ଗାଡି କିଛି ନାହିଁ।
ଆମ ପୁଅ ଗୁଡାକ।
ତମେ ନାରୀ ଗାଡି।
ଦିନ ଦିନକୁ ପାଇଁ କଣ ଅସୁବିଧା ହବ?
ପୁଅ ପିଲା କଣ, ପୁଅ ପିଲା କଣ?
ମହାପ୍ରଭୁ, ପିଲାର ହାତରେ ଦେଖ।
ଓ। ପୁରା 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 ଚିକଣ ଅଛି, ମାଉଁସିଆ ମାଉଁସିଆ ଅଛି, ରେଖା ରଙ୍ଗ ଠିକ ଅଛି, କିଛି ଅସୁବିଧା ନାହିଁ। ସବୁରେ ପରଫେକ୍ଟ, ସବୁରେ ବାଇପାସ୍ ସବୁ।
ପିଲାକୁ ବାହାର ବି ତାର କିଛି ଅସୁବିଧା ନାହିଁ ବା?
କିଛି କିଛି ଅସୁବିଧା ଧନ ଜନ ଗୋପୀର ଘର ଦ୍ୱାର ଭରିପୂର୍ଣ୍ଣ।
ଲକ୍ଷେ ଟଙ୍କା ଜନ୍ମ ହଉଛି। ହଁ। ହଁ।
ଭଗବାନ ମଙ୍ଗଳ କରନ୍ତୁ, ଭଗବାନ।
ମଙ୍ଗଳ କରିବେ।
ମଙ୍ଗଳ ମଙ୍ଗଳ।
ମଙ୍ଗଳ କରିବେ।
ଭଗବାନ ଆୟୁଷ ଦିଅନ୍ତୁ।
ସୁନ୍ଦର ପିଲାର ଆମର ଭଲ ଲଙ୍ଗଳା କରି କହୁଛ।
ମଙ୍ଗଳା ନାହିଁ, ମଙ୍ଗଳା।
ମଙ୍ଗଳ କରିବେ।
ମଙ୍ଗଳ କରିବେ ଭଗବାନ ଗୋପାଳ ପିଲା।
ବାବୁ, ମେଳ କାଳୁ ଯାଉଛି। ମୁଁ ତ ସିଆଡ଼େ ଡିଜେ ବାଲା ବୋଲେ କହିଦେଇଛି, ବାହାଘର ଡେଟ୍ ହେଲା ବାହାରି ପଡ଼ିଲା। ଆଜି ଗନ୍ଧ ସଜନା କଣ କରିବି, ତାର ବାହାଘର କଣ କିଣିଦେବା ଆଉ। ହଁ, ହଉ, ବାହାଘର। ହଁ, ବୁଝେ ବଡ଼ ହେଲେ ବହୁତ ସମୟ ହେଲେ ବାହାଘର। ତମେ ଟିକେ ସାଇଡ୍ ବୁଝି ବୁଝି ହେଲେ ଖାଇକି ଯିବୁ। ହଁ। ହଁ, ଆଉ ନା ତ କଣ ପୂଜା କଲେ? ହଁ।
ଆଗେ ପୁଅକୁ ବସ, ଭଣ୍ଡାରୁ ନେଇ କୁହ, ଝିଅ ପିଲାକୁ ଆଣିବ, ସମୟ ଅଧିକ ହେଲାଣି।
ହଁ।
ଦିନ 3ଟା ବେଳକୁ ଯୋଗ ରଖିଲେ ତମେ ତ ହଁ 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 କରି ନାଚିବ।
ଏ ବୋଇ, ଏ ବାହାଘର କାମ, ଏ ଭୋଜି କାମ, ଏ ବ୍ରତ କାମ, ଏ ଝିଅ ପିଲା ବିବା, ଏ ଘର ପ୍ରତିଷ୍ଠା ସବୁ ଏକା ଜାଗାରେ ହବା।
ହବ, ହଉ।
ଟାଇମ ହବନି।
ବସ।
ହଁ।
ବସ ବସ, ଭଣ୍ଡାରୁ ନେଇ ଡାକିବା।
କାହିଁକି?
ହଁ।
ଡାକ।
ତୁମେ ବେତନ ନଉନୁ କି? ସମୟ କେତେ ହେଲାଣି? ମୁଁ କହିଥିଲି ସକାଳ 10ଟା ବେଳେ ବାହାରିବ, ମୋ ପିଲାକୁ ଖଣ୍ଡନ କରାହବ। ଇଏ ଭଣ୍ଡାରୀର କେଡ଼େ ଗାଡ଼ି ବାବା, ଗାଡ଼ି ହଲେ ହଲେ ଆଉ ଯାଉଛି। ଏ ଭଣ୍ଡାରୀ ପିଲା, ତନ୍ତ୍ର ମନ୍ତ୍ର ଖଣ୍ଡନ କରିବା।
ଜଲ୍ଦି ଜଲ୍ଦି।
ଭଣ୍ଡାରୁଣୀ ବୋଲି ମତେ ଲୋ, ଭଣ୍ଡାରୁଣୀ ବୋଲି ମତେ କିଏ ଡାକୁଛି ଲୋ, ଭଣ୍ଡାରୁଣୀ ବୋଲି ମତେ। କାହାର ଏଡ଼େ ବୁଦ୍ଧିଆଲ, କାହାର ଏଡ଼େ ଗାରିମା, ରହି ଚଳୁଛି ଲୋ ଭଣ୍ଡାରୁଣୀ ବୋଲି ମତେ। ସ୍ୱାମୀ ନାହାନ୍ତି ଘରେ, ରହିଛନ୍ତି ବିଦେଶରେ, ରହିଛନ୍ତି ବିଦେଶରେ। କେହି ନଥିଲା ବେଳେ ଲୋ, କେହି ନଥିଲା ବେଳରେ ଦାନ୍ତ ଛାଡୁଛି ଲୋ ଭଣ୍ଡାରୁଣୀ ବୋଲି ମତେ। ଛୋଟ ବଡ଼ ପରିବାର କେମିତି କରିବି ଘର, କେମିତି କରିବି ଘର? ଝିଅ ବିଭା ଦେବି ବୋଲି ଲୋ, ଝିଅ ବିଭା ଦେବି ବୋଲି ପୁଅ ଲୋଡ଼ୁଛି ଲୋ ଭଣ୍ଡାରୁଣୀ ବୋଲି ମତେ। 10 ଦିନ ଖୋଜୁଥିଲି, 12 ଦିନ ପାଇଗଲି ଲୋ, 12 ଦିନ ପାଇଗଲି। ଏହି ଗ୍ରାମରେ ଆସିଲା, ଏହି ଗ୍ରାମରେ ଆସିଲା, ଅଟକି ଗଲି ଲୋ ଭଣ୍ଡାରୁଣୀ ବୋଲି ମତେ। ଆରେ ସାଗର ପିଲା, କଣ ହେଲା? ମେଘ ପାଗରେ ଡାକ ପକେଇଲ?
ତମ ଝିଅ କଣ
ଝିଅକୁ କାଇଁ ତମ ପୁଅକୁ ଦେଖିଲି ମୁଁ।
ଏଇଠି ପୁଅ ଆମର ବସିଛି। ଆମର ପୁଅ ରେଡି, ଡିଜେ ରେଡି, ସବୁ ରେଡି।
ସବୁ ରେଡି କିରା?
ତମେ ଗନ୍ଧ ସମୁଦାୟ କର।
ହେଲେ ମୋ ଝିଅଟା ମୋଟା ହେଇଛି, ପୁଅଟା ଏବେ ପତଳା ଅଛି।
କହିଲ।
ଗନ୍ଧସରା।
ଏ ଝିଅ।
ମେଘ ଆସିଲାଣି, ଜଲ୍ଦି ଜଲ୍ଦି।
ଶୁଣେ ଶୁଣେ, ତୁ କହିଲୁ ପୁଅଟା ମୋଟା, ଝିଅଟା ପତଳା ବୋଲି କହିଲୁ ଯେ ବିଭା ପାଣି ପଡ଼ିଲେ ରହିବ କି ଝିଅ?
ଭାଇ, ବିପା ପାଣି କଥା କିଛି ନାହିଁ। ଏବେ ଯୋଉ କରୋନା ହେଲାନି କି, କରୋନା ନଥିଲା 2-3 ମାସ ବହି ପଡିଲା ଖାଇବ। ଏବେ ଆକା ଝିଅଟା ଭାଇ।
ସତ କିବା? ହଉ ହଉ, ଏ ସେ।
ଏଇଟା ଶାଶୁଟା, ଶାଶୁଟାକୁ ଦେଖ ମା ଯଦି।
ଆହା ମୋର ପ୍ରାଣ ଧନ ରେ, ଆହା ମୋର ପ୍ରାଣ ଧନ, ଏ କରିର ପରା ବିଶିକେଶନରେ ମୋର ନନ୍ଦନ, ଆଜି ତୋର ବନ୍ଦସନ। ମୁଗ ଚର ଚରଲ, ବିରି ମୁଗ ଚର ଚର, ହଳଦୀ ପାଣିରେ ଗାଧୁଆ କରଲ ମୋର ଭଉଣୀ, ମୋ ପୁଅ ବାହାଘର। ଭାଙ୍ଗି କ୍ଷୀର ଦେଲି ରେ, ତନୁ ଭାଙ୍ଗି କ୍ଷୀର ଦେଲି, ମାତା ନାମ ହୃଦେ ରଖିବୁ ବଲିରେ ମୋର ନନ୍ଦନ, ତୁ ପାଶରେ ରଖିବୁ ବଲି। ହାତ ହବୁ ରେ, ହାତକୁ ଦିହାତ ହବୁ, ମାତା ନାମ ତୋର ହୃଦେ ରଖିବୁ ରେ ମୋର ନନ୍ଦନ, ତୁ ମତେ ନ ପାସରି ଯିବୁ। ସୁନା ପାଲଙ୍କିରେ ଆସିବ ସୁନା ପାଲଙ୍କି, ତହିରେ ଆସିବ ବହୁ ମୋର ରେ ମୋର ନନ୍ଦନ, ତୋ ଜୀବନ ଯାକର ସାଥୀ।
କସେଇ ଏ ବୁଲୁଇ କାଳିଆ ଭାଇ, ମେଘ ହେଲାଣି, ଲଗ୍ନ ବେଳା ଗଡ଼ିବାକୁ ପିଲା ବେଗା।
ଆ। ନାଇଁ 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 ବାବୁ, କର୍ମକାଣ୍ଡ ଆରମ୍ଭ କର। ହାତ ଖୋଲି ଖୋଲ।
ବେଗା ବହୁତ ବେଳ ନା।
ଏ ସବୁ ଜାଣି, ସବୁ ଜାଣି, ତମ କାଳେ ଆମ କାଳେ ସିନା ଓଉନା ପକେଇ ବସୁଥିଲେ, ସେଟା ତମେ ତ ଲୋକ ଦେଖିଲେ ଓଉନା କେମିତି ପକେଇ?
ଆଜିକାଲି ପୁରା ଲଭ ମ୍ୟାରେଜ ଏ ସମୁଦି। ମୋ ପିଲା କଲେଜ ଯାଉଥିଲେ, ଗୋପାଳପୁର ବେଳେ ବାଲି କନ୍ଦା ଦଉଥିଲା ଆଉ।
ଆଉ ଖାଉଥିଲା ନାଇଁ କହୁଥିଲେ ଓଉନା ଦେଖ। ହଁ, ଆଉ ଆରମ୍ଭ କରେ।
ତାଙ୍କୁ ମୁକୁଟ ପିନ୍ଧାରେ।
ଓ।
ବିଷ୍ଣୁ ମୁକୁଟ ପକାରେ କିଛି ନ।
ଏ ଝିଅ, ଏ ହାତ ଅଣ୍ଟା ପକାଲ ମା।
ହଁ।
ହାତ ଅଣ୍ଟି ପକେଇଦେଲ, ଆଉ ହାତ ଅଣ୍ଟା ଫିଟେଇକି କୋଉଠି ଖେଳଉନ?
ଭଉଣୀ ନାହିଁ, ତାଙ୍କ ଘର କାହା ଡାକ, ତା ଭଉଣୀ ଡାକ, ବନ୍ଧନ।
ବନ୍ଧନଟା ପଡ଼ିବ, ବନ୍ଧନଟା ପଡ଼ିଲେ ହାତ ଅଣ୍ଟା।
ଏ ଦାତା।
ଏ ଦାତା ଘର।
ଦାତା ଦାତା ଆସ, ବେପାର ବନ୍ଧନ ପକେଇ ଦିଅ। ପିଲା କୋଉଠି ଖେଳିବ, କୋଉଠି ଖେଳିବାକୁ ଯିବ। ଆଉ ଡିଜେ ଟିକେ ଅଛି, ଡିଜେ ବାଜା ଆସନ୍ତୁ। ବେପାର ବନ୍ଧନ ପକେଇବ କି ଦାତା ହେଇକି ଆସନ୍ତୁ।
ଏ କ୍ରିକେଟ କହିପାରିଲୁ।
ଜଲ୍ଦି ଆସନ୍ତୁ ଦାତା, ଜଲ୍ଦି ଆସ।
ଆସ ଆସ, ବର୍ଷା ହଉଛି।
ମାତ୍ର ଯାଉ। ପିଲାକୁ ଖୋଜି ଖୋଜି ମାତ୍ର ବହୁତ ହେଲାଣି, ପିଲାକୁ ଖୋଜି ଖୋଜି ବହୁତ ହେଲାଣି, ପୁରା ରାମ ସୀତା ବିଲକୁଲ।
ଏ ସଞ୍ଜୟ।
ଆସ ଆସ, ଜଲ୍ଦି ଆସ। ବନ୍ଦନା ପକେଇଦିଅ।
ସମୁଦାଣି, ଏ ଆସ ଜଲ୍ଦି, ମେଘ ଆସିଲାଣି। ଘରୁ ବନ୍ଦାପନା କରିକି ଆଗ ବନ୍ଧନ ସାରିଦିଅ।
ଝିଅ ଜନମ ପରବର କୁଳ, ଝିଅ ଜନମ ପର ଘରକୁ, ଆରେ ପର ଘରକୁ।
ଡିଜେ, ଡିଜେ।
ଡିଜେ ପକା, ଡିଜେଟା।
ଏ ମାଉସୀ, ଇଆଡ଼େ ଆସ।
ବୋଉ ପିଲା ମନକୁ ପାଇଲା। ଯଦି ପୁଅ ନ ଦୁହେଁ ଚିନ୍ତା ନାହିଁ, ଆମ ଝିଅ ଅଟୁଛି, ଆମ ଝିଅ ଅଟୁଛି। ଏକ ନମ୍ବର ବାଇପାସ ଯାଉଛି।
ବୋଉ ପିଲା ତାକି କରୁଛି ବା। ହଁ, ଏ ଡିଜେ ପକରେ। ହଁ, କୁଆଡ଼େ ପଳେଇଲା? ଢୋଲ ବୋଲ, ଶଙ୍ଖ ବୋଲ ଗଲା। ଓରେ ବାବା। ହଁ।